କିନ୍ତୁ ତମେ କ'ଣ ପାଇଁ ଯିବ?
କାଇଁ, ମୁଁ ଗଲେ କିଛି ତ ଅସଙ୍ଗତ ନୁହଁ। ସେଦିନ ଯେମିତି ବିଷ୍ଣୁ ଦାସଙ୍କ ଇଚ୍ଛା ପୂରଣ କରିବା ପାଇଁ ତାଙ୍କ ପତ୍ନୀ ସତୀ ଅନୁସୟା ତାଙ୍କ ପତି ବିଷ୍ଣୁ ଦାସଙ୍କୁ ଧରି ବେଶ୍ୟା ଲଖେଇରା ପାଖରେ ପହଞ୍ଚି ଯାଇଥିଲେ, ଠିକ୍ ସେମିତି ଆଜି ମୁଁ ତମକୁ ନେଇ ତମ ବାନ୍ଧବୀ ପାଖରେ ପହଞ୍ଚେଇ ଦେଲେ କିଛି ତ ଅସଙ୍ଗତ ନୁହଁ।
କିନ୍ତୁ ବେଶ୍ୟା ଲଖେଇରା ସୁନାପାତ୍ର ଓ ମାଟିପାତ୍ର ଜଳ ରଖି ବିଷ୍ଣୁ ଦାସଙ୍କୁ ପରୀକ୍ଷା କରିଥିଲେ, ଯୋଉଥିପାଇଁ ବିଷ୍ଣୁ ଦାସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ପତ୍ନୀ ଅନୁସୟାକୁ ସାଥିରେ ଧରି ଘରକୁ ଫେରିଥିଲେ। ପଲ୍ଲବୀ ସେମିତି କିଛି କରିବ ବୋଲି ତମେ କ'ଣ ଭାବିପାରୁଛ?
ନା, ସେମିତି ଭାବନା ମୁଁ ମୋ ମନକୁ ଆଣିନି। ମୁଁ ଖାଲି ତମ ମାଲିକାଣୀକୁ ବୁଝେଇ ଦେବାକୁ ଯିବି ଯେ ପ୍ରେମ କ'ଣ ଆଉ ପ୍ରେମକୁ କେମିତି ସମ୍ମାନ ଦିଆଯାଏ। କାହିଁକି ଆଉ ଡେରି କରୁଛ? ବିଳମ୍ବ ହେଇଯାଉଛି ପରା, ସିଗ୍ନେଚର କରିଦେଇଛ ପରା, ଯିବାକୁ ହବ। ଚାଲ, ତମ ବାନ୍ଧବୀଙ୍କ ଗରମ ବେଡଟା ଥଣ୍ଡା ହେଇଯିବ ଯେ। ଆରେ ଚାଲ, ଆଉ ଡେରି କର ନା।
ନାଇଁ, ଅନ୍ତତଃ ପକ୍ଷେ ଆଉ କିଛି ସମୟ।
କ'ଣ ହବ? କ'ଣ ହବ ମୋର ଆଉ କିଛି ସମୟ? ଏତେ ସବୁ ଘଟଣା ଘଟି ସାରିବା ପରେ, ମୁଁ ଜାଣି ସାରିବା ପରେ, ଶୁଣି ସାରିବା ପରେ, ଅନୁଭବ କରିସାରିବା ପରେ ମୋ ମନ, ମୋ ବିବେକ, ମୋ ଆତ୍ମା ତ ମୁଁ କେବେ ବି କହିବାକୁ ଇଚ୍ଛା କରିବନି।
ମିଳୁ ପଛେ ତାକୁ ନରକେ ସ୍ଥାନ, ରଖିବ ସେ ଆଜି ସ୍ୱାମୀର ମାନ। ମିଳୁ ପଛେ ତାକୁ ନରକେ ସ୍ଥାନ, ରଖିବ ସେ ଆଜି ସ୍ୱାମୀର ମାନ। ଚାହିଁ ବସିଛି ପ୍ରିୟତମା ରୂପ ଗୁଣରେ ଅନୁପମା। ହଁ, ଚାହିଁ ବସିଛି ପ୍ରିୟତମା ରୂପ ଗୁଣରେ ଅନୁପମା। ଭରା ଯୌବନ ଫୁଲ ସେଜକୁ ବିଛେଇ ରହିଯାରେ ସାଥୀ, ରହିଯାରେ ସାଥୀ, ରହିଯାରେ ସାଥୀ ରାତିକ ପାଇଁ, ରହିଯାରେ ସାଥୀ ରାତିକ ପାଇଁ, ରହିଯାରେ ସାଥୀ ରାତିକ ପାଇଁ।
और तेरे मन की जमुना का बोल राधा बोल, संगम होगा के नहीं? अरे बोल राधा बोल, संगम होगा के नहीं?
ହେ ଭଗବାନ, ତୁମେ ଏ କ'ଣ କଲ?
ସଙ୍ଗମ ଯୋଉଟା ସେଦିନ ରାତିରେ ବାକି ଥିଲା।
କିନ୍ତୁ ଏଇଟା ନିହାତି ଅସଙ୍ଗତ କାର୍ଯ୍ୟ।
ତୋ ପତି ପରମେଶ୍ୱର କ'ଣ ସଙ୍ଗତ କାର୍ଯ୍ୟ କରିବାକୁ ଯାଇଛି?
ସେଇଟା ମୋର ବ୍ୟକ୍ତିଗତ କଥା।
ଏଇଟା ବି ମୋର ବ୍ୟକ୍ତିଗତ ଇଚ୍ଛା।
ତାହେଲେ ସେଦିନ ରାତିରେ ସେଠୁ ଭଦ୍ରଲୋକ ସାଜି ଚାଲି ଯାଇଥିଲ କାହିଁକି?
ଭାବିଥିଲି ତୋ ମନ ବଦଳିଯିବ, ସ୍ୱଇଚ୍ଛାରେ ତୁ ମତେ ବାହା ହେବା ପାଇଁ ରାଜି ହବୁ। ହେଲୁନି, ତେଣୁ ଅଭଦ୍ର ହବା ପାଇଁ ବାଧ୍ୟ ହେଲି।
ଆଜି ମୋର ବାସର ରାତି, ଆଜି ଭଳି ରାତିରେ, ଆଜି ଭଳି ଗୋଟେ ପବିତ୍ର ରାତିରେ ତମେ ମୋତେ ଅପବିତ୍ର କରି କିଛି ବି ଠିକ୍ କଲନି।
ତୋ ସ୍ୱାମୀ କ'ଣ ପବିତ୍ର କାମ କରିବାକୁ ଯାଇଛି? ସେ ଯେତେବେଳେ ଅପବିତ୍ର କାମ କରିପାରୁଛି, ମୁଁ ସେତେବେଳେ ଅପବିତ୍ର କାମ କରିଦେଲେ କୋଉ ମହାଭାରତ ଅଶୁଦ୍ଧ ହେଇଗଲା? ତା ଛଡ଼ା ବାସର ରାତିରେ ସ୍ୱାମୀ ସ୍ତ୍ରୀ ଭିତରେ ସଙ୍ଗମ ହବା କଥା। ତୋ ସ୍ୱାମୀ ନଥିଲା, ଓଭର ଡ୍ୟୁଟି ମୁଁ କଲି, ତୁ କହୁଛୁ ମୁଁ ଭୁଲ କଲି?
ନାଇଁ ନାଇଁ ନାଇଁ, ମୁଁ ଆଉ କାହାକୁ ବି କେବେ ବି ଦେଖେଇ ପାରିବିନି। ବରଂ ଭଲ ହବ ମୁଁ ଏବେ ଏଇ ମୁହୂର୍ତ୍ତରେ ଆତ୍ମହତ୍ୟା କରିଦେବି। ହଁ, ଆତ୍ମହତ୍ୟା କରିଦେବି ମୁଁ।
ଏ ଶୁଣ ଶୁଣ, ତୁ ଆତ୍ମହତ୍ୟା କରିବା ପୂର୍ବରୁ ତୋ ସ୍ୱାମୀ ଭାଡୁଆକୁ ଯାହା କହିବୁ, ସିଏ ଆଗ ଆତ୍ମହତ୍ୟା କରିବ।
ମୋ ସ୍ୱାମୀ ଆତ୍ମହତ୍ୟା କରିବେ?
ହଁ।
କିନ୍ତୁ କାହିଁକି, କ'ଣ ପାଇଁ? ତା ଛଡ଼ା ମୋ ସ୍ୱାମୀ ମରିଗଲେ ମୁଁ ବି ତ ଭାବି।
କାଇଁ, ମୁଁ କ'ଣ କ୍ରିକେଟ ଖେଳିବାକୁ ଯାଇଥିବି?
ମାନେ?
କିଲୋ, ମୁଁ ଶଙ୍ଖା ସିନ୍ଦୁର ପିନ୍ଧେଇ ପୁଣି ତୋତେ ସଧବା କରିଦେବିନି?
ଚୁପ୍ କର।
କଣ?
ଚୁପ୍ କର ତମେ। ତମେ ହଉଛ ଗୋଟେ ନଷ୍ଟ ଚରିତ୍ର।
ତମ ଛାଇ ବି ମୁଁ ଦେଖିବାକୁ ଘୃଣା କରେ।
କେହି ନ ଜାଣିଲେ ବି ତୋ ନିଜକୁ ପଚାରିଲୁ, ତୁ ଆଉ ଚରିତ୍ରବତୀ ହେଇ ଅଛୁ?
ଏବେ ମୁଁ ଥାନାକୁ ଯିବି, ତମ ମୋ ଇଜ୍ଜତ ନେଇଛ ବୋଲି ଥାନାରେ ତମ ବିରୁଦ୍ଧରେ ମୁଁ ଅଭିଯୋଗ କରିବି।
ଥାନାରୁ ଫେରିବା ବାଟରେ ତତେ ହାଣିଦେବି।
ଏ ଭଗବାନ, ତମେ ଏତେ ସାଂଘାତିକ ମଣିଷ!
ଏ ଶୁଣ, ମୋ ନା ଘନଶ୍ୟାମ ଘଡ଼େଇ ଅରଫ ଘନିଆ। ଘରେ ଘର ନାହିଁ, ନୀରେ ନିଜର କେହି ନାହିଁ, ଆରେ ଆସ୍କା ଫୁଟି ମୋ ଜୀବନ ସାଥୀ। କିନ୍ତୁ କେବଳ ତୋରି ପାଇଁ, ତୋ ପାଇଁ କିଛି ଗୋଟେ ଅଲଗା ହେବି ବୋଲି ଭାବିଥିଲି। ହେଲେ ତୁ ଚଣ୍ଡାଳୀ, ତୁ ସେଟା କରେଇ ଦେଲୁନି।
ତମେ ହଉଛ ଗୋଟେ ମଣିଷ ମରା କଂସେଇ, ଗୋଟେ ପଶୁ ଜାନୁଆର ତମେ। ତମ ଭଳି ମଣିଷ କେବେ ବି ଆଉ କାହା ପାଇଁ ଅଲଗା କିଛି ହେଇ ନପାରେ, କାରଣ ତମେ ହଉଛ ଗୋଟେ ନଷ୍ଟ ଚରିତ୍ର ରାକ୍ଷସ ବି।
ଆଉ ସେତିକି ଥାଉ। ରାକ୍ଷସ ମୁଁ ଯଦି ମଣିଷ ରାକ୍ଷସ ହେଇପାରୁଛି, ତାହେଲେ ରାକ୍ଷସ ମଣିଷ ହେଇପାରିବନି କାହିଁକି? ସ୍ୱାମୀ ସ୍ତ୍ରୀର ଅଧିକାର ତ ଦେଲୁନି, ତେଣୁ ଧରିନେ ଆଜିଠୁ ମୁଁ ତୋର ଗୋଟେ ଭଡ଼ାଟିଆ ସାଥୀ। କିନ୍ତୁ ଶୁଣ, ତୋ ମୁହଁରୁ ମୁଁ ଥରୁଟିଏ ଶୁଣିବା ପାଇଁ ଚାହେଁ ସେଇ ପଦିଏ କଥା, ରହିଯାରେ ସାଥୀ ରାତିକ ପାଇଁ। ପୁଣି ଦେଖା ହବ ସେଇ ରାତିରେ।
ଆରେ।
ହେ କାଳିଆ, ଦିବାକର ନାୟକ ପାଇଁ ଆଜି ଦିନକୁ ହେଉଛି ତା ଜୀବନର ସବୁଠାରୁ ସୁଖମୟ ଦିନ। ବର୍ଷ ବର୍ଷ ଅପେକ୍ଷାର ଅନ୍ତ ଘଟିଛି। ସମୟ ଚକ୍ରରେ ପେଶି ହେଇ ହେଇ ମୋ ତମସା ଦିନେ ଶଙ୍ଖା ସିନ୍ଦୁର ପିନ୍ଧି ଶାଶୁଘରର ବୋହୂ ହବ, ଏଇ ଆଶା ନିରାଶାର ଲୁଚକାଳି ଖେଳ ଭିତରେ ମୁଁ ପୁରା ଅଣନିଶ୍ୱାସୀ ହେଇ ପଡ଼ିଥିଲି। ଯାଇ ସବୁ କାମ ଗୁଡ଼ାକ ଭଲରେ ଭଲରେ ହେଇଗଲା। ଆଜି ହେଉଛି ମୋ ତମସାର ସଂସାର ଆରମ୍ଭ। ହେ କାଳିଆ, ମୋ ତମସାର ସାଂସାରିକ ଜୀବନ ସୁଖମୟ ହଉ, ମଙ୍ଗଳମୟ ହଉ। ତୋ ପାଖରେ ମୋର ଏତିକି ଗୁହାରି କାଳିଆ, ତୋ ପାଖରେ ମୋର ଏତିକି ଗୁହାରି।
ତମେ କ'ଣ ଘରକୁ ଯିବାକୁ ବାହାରିଲଣି କି ସମୁଦି?
ସମୁଦୁଣୀ, ହଁ ବା, ଦେଖୁଛ ପରା ରାତି ଅଧିକା ହେଲାଣି।
ମୁଁ ତ ସେଇ କଥା କହୁଛି, ଆଜି ରାତିରେ ତମେ ରହିଯାଅ। ତମେ କୋଉ ମୋ କଥା ରଖୁଛ ଯେ?
କେମିତି ରଖିବି ବା? କେମିତି ରଖିବି? ଭାଣିଜୀକୁ ଝିଅ ମନେ କରି ବେଦୀରେ ବସି କନ୍ୟାଦାନ କରିଛି ଯେତେବେଳେ, ନାତି କି ନାତୁଣୀ ନ ହବା ଯାଏ ମୋର ପରା ଝିଅ ଘରେ ରାତିରେ ରହିବା ପରମ୍ପରା ବିରୋଧୀ। ଆଉ ତମେ କ'ଣ ଚାହୁଁଛ ମୁଁ ସବୁ ନୀତି ନିୟମ ଭାଙ୍ଗିଦେବି ନା କ'ଣ?
ମୁଁ ସେ କଥା କହୁନି ସମୁଦି, ଆଜିକାଲି ସେ ନୀତି ନିୟମକୁ ମାନୁଛି କିଏ?
ହେଲେ ମୁଁ ମାନିବି ସମୁଦୁଣୀ, ତା ନହେଲେ ମୋ ତମସାର ଅମଙ୍ଗଳ ହବ। ତା ଛଡ଼ା ଏମିତିରେ ଦେଖିବାକୁ ଗଲେ ଆଜି ଭଳି ଦିନରେ ତମସାର ଭାଇଟିଏ ଥିଲେ ସେ ଚତୁର୍ଥୀ କୁଣିଆ ହେଇ ଆସିବା କଥା। ଖାଲି ଯା ବିଧି ରକ୍ଷା କରିବାକୁ ମୁଁ ଆସିଛି ନା ଆଉ। ହଉ ହଉ ସମୁଦୁଣୀ, ମୁଁ ଏଥର ଆସୁଛି।
ହେଲେ ସମୁଦି, ରାତିଟାରେ ତମେ ଏକା ଏକା ଯିବ କେମିତି?
ନାଇଁ ନାଇଁ, ମୁଁ ଆସିଲା ବେଳେ ମୋ ଗାଁରୁ ଜଣେ ସାଙ୍ଗରେ ଧରିକି ଆସିଛି। ସେ ଭୋଜି ଖାଇ ବାହାରେ ଅପେକ୍ଷା କରିଛି। ତାର ବି ମୋଟର ସାଇକେଲ ଅଛି, ମୁଁ ତା ସାଙ୍ଗରେ ପଳେଇବି।
ତାହେଲେ ଚାଲ, ତମ ସାଙ୍ଗକୁ ଟିକେ ଦେଖା କରିଦେଇକି ଚାଲିଯିବ।
ସେ କାମ ମୁଁ କ'ଣ ଆଉ ବାକି ରଖିଛି ସମୁଦୁଣୀ?
ଦେଖା କରିସାରିଛ?
ଦେଖା କରିସାରିଛି, ଖାଲି ଅପେକ୍ଷା ଥିଲା ତମକୁ, ଦେଖା ହେଇଗଲା। ମୁଁ ଏଥର ଆସୁଛି।
ଠିକ ଅଛି, ଆସିବ ପୁଣି।
ଆଜ୍ଞା ଆଜ୍ଞା।
ହଉ।
ସମୁଦୁଣୀ, ମୋ ତମସା ତମକୁ ଲାଗିଲା ଭାରି ହତଭାଗିନୀଟା।
କ'ଣ ହେଲା ସମୁଦି, ତମେ ଏମିତି କାନ୍ଦିଲ କ'ଣ ପାଇଁ? ତମର କ'ଣ ମୋ ଉପରେ ଟିକେ ବି ଭରସା ନାହିଁ?
ନା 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 ନା, ସେ କଥା ନୁହେଁ, ସେ କଥା ନୁହେଁ ସମୁଦୁଣୀ। କଥା କ'ଣ କି, ମୋ ଭାଣିଜୀକି ତମ ଘରକୁ ପଠେଇ ସାରିଲା ପରେ ମୋ ଘରେ ମୁଁ ଏକା ହେଇଗଲି ତ, ସେଇଥିପାଇଁ।
ଏକା କ'ଣ ପାଇଁ ହବ? ଆମ ଘରଟା ଏମିତି କେତେ ଦୂର କି? ତମର ଯେତେବେଳେ ଇଚ୍ଛା ହବ ତମେ ଆସି ତମ ସାଙ୍ଗକୁ ଦେଖା କରିଦେଇକି ଚାଲିଯିବ, ଏଥିରେ ଅସୁବିଧା କୋଉଠି?
ନାଇଁ ସମୁଦୁଣୀ, ଯେତେ ବେଶୀ ବେଶୀ ତମ ଘରକୁ ଆସିବି ମୁଁ, ତମର ସେତେ ବେଶୀ ମନେ ହବ ମୋ ଝିଅ ବୋଧେ ଏଠି ସୁଖରେ ନାହିଁ। ତମ ମା ପଣିଆକୁ ମୁଁ କେବେ ତଳେ ପକେଇବାକୁ ଦେବିନି ସମୁଦୁଣୀ। ଏବେ ମଝିରେ ମଝିରେ ଆସିବି
ହଉ ହଉ।
ମୋର ବିକଳ ମନକୁ ସାନ୍ତ୍ୱନା ଦେବା ପାଇଁ। ଆସୁଛି ସମୁଦୁଣୀ, ନମସ୍କାର।
କୋଉ ଜନ୍ମରେ ଭଲ କର୍ମ କରିଥିଲି ବୋଧେ, ଏ ଜନ୍ମରେ ଲକ୍ଷ୍ମୀ ପ୍ରତିମା ଭଳି ବୋହୂଟେ ସହ ଦରଦୀ ହୃଦୟର ସମୁଦି ଜଣକୁ ପାଇଗଲି। ଲୋ ମା, ରାତି ଆସି କେତେ ହେଲାଣି? ମୋ ପୁଅ ତେଣେ ବାସର ଘରେ ଅପେକ୍ଷା କରିଥିବ। ଏ ଶାନ୍ତି ବାସନ୍ତୀ କ'ଣ ବୋହୂକୁ ବାସର ଘରକୁ ପଠେଇଥିବେ? ମୁଁ ଯାଏଁ ଦେଖେ ଲୋ ମା।